ଗୃହ ନିର୍ମାଣ କରି ଚର୍ଚ୍ଚାରେ ସହକାରୀ ଯନ୍ତ୍ରୀ ଝରଣା ତ୍ରିପାଠୀ। ନୂଆବର୍ଷରେ ଭିନ୍ନକ୍ଷମଙ୍କ ପାଇଁ ତୋଳିଲେ ବାସଗୃହ। ହଁ ଆଜ୍ଞା, ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ସାନସାହି ଗାଁରେ। ଜଣେ ପୁଅ ଓ ଦୁଇ ଜଣ ଝିଅର ମା, ହେଲେ ପରିଣତ ବୟସରେ ଏକା ଓ ନିଃସହାୟ। ଗତ 9 ବର୍ଷ ହେବ ଦୃଷ୍ଟିଶକ୍ତି ହରାଇ ପରିଣତ ବୟସରେ ଦଶନ୍ଧି ଦଶନ୍ଧି ଧରି ଦଦରା ଝୁମ୍ପୁଡ଼ିରେ ଆଶ୍ରୟ ରହୁଥିଲେ 58 ବର୍ଷୀୟ ମନ୍ଦ କୁସଲିଆ, ଯାହାଙ୍କ ପାଇଁ ସିମେଣ୍ଟ କଂକ୍ରିଟର ନୂତନ ଆଶ୍ରୟସ୍ଥଳୀ ଗଢ଼ି ଚର୍ଚ୍ଚାରେ ବିଷମକଟକ ବ୍ଲକ ସହକାରୀ ଯନ୍ତ୍ରୀ। ପଞ୍ଚାୟତ ସମିତି କାର୍ଯ୍ୟାଳୟରେ କାର୍ଯ୍ୟରତ 39 ବର୍ଷୀୟ ସହକାରୀ ଯନ୍ତ୍ରୀ ଝରଣା ତ୍ରିପାଠୀ ଦୀର୍ଘ ଏକ ବର୍ଷ ହେବ ବିଷମକଟକଠାରେ ସହକାରୀ ଯନ୍ତ୍ରୀ ଭାବେ ନିଜର ଦାୟିତ୍ୱ ତୁଲାଇ ଆସୁଥିବା ବେଳେ ବିଷମକଟକ ସାନସାହି ନିକଟରେ ପ୍ରସ୍ତାବିତ ଏକ ମନରେଗା ପ୍ରକଳ୍ପ ନିରୀକ୍ଷଣ ପାଇଁ ଯାଇଥିବା ସମୟରେ ଏହି ଭିନ୍ନକ୍ଷମଙ୍କ ବିଷୟରେ ଜାଣିବାକୁ ପାଇଥିଲେ। ପରିଣତ ବୟସ ସହ ଦୃଷ୍ଟିଶକ୍ତି ଅଭାବ ଏବଂ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ଆଶ୍ରୟ ନେଉଥିବା ଦେଖି ଉକ୍ତ ମହିଳାଙ୍କ ନିମନ୍ତେ ଏକ ବାସଗୃହ ନିର୍ମାଣ କରିବା ପାଇଁ ସହକାରୀ ଯନ୍ତ୍ରୀ ସବୁ ପ୍ରକାର ସହଯୋଗ କରିବେ ବୋଲି ଆଶ୍ୱାସନା ଦେଇଥିଲେ ଏବଂ ଏହା ବାସ୍ତବିକର ରୂପ ଦେବାରେ ସହକାରୀ ଯନ୍ତ୍ରୀ ଯୁବକ ଗୋଷ୍ଠୀର ସାହାଯ୍ୟ ଲୋଡ଼ିଥିଲେ। ଅନ୍ୟପଟେ ଜଣେ ଉତ୍ତମ କାର୍ଯ୍ୟରତ ଅଧିକାରୀଙ୍କ ସାମାଜିକ ଦାୟିତ୍ୱବୋଧର ଏହା ନିଚ୍ଛକ ଉଦାହରଣ ବୋଲି ଏଭଳି ଛୋଟ ଛୋଟ ବ୍ୟକ୍ତିଗତ ଓ ସାମୂହିକ ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ ବୋଲି ଅଞ୍ଚଳରେ ଆଲୋଚନାର ମୁଖ୍ୟ ବିଷୟ ପାଲଟିଛି। ରାୟଗଡ଼ା ବିଷମକଟକରୁ ଚନ୍ଦନଙ୍କ report, Voice of Odisha Live.